ନୂଆପଡ଼ା ଖଡ଼ିଆଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 7 ଗିରଫ। ଗିରଫ ଅଭିଯୁକ୍ତ ଖଡ଼ିଆଳ ଥାନା ଡୁଆଝର ଗାଁର। ଖଡ଼ିଆଳର ଜଣେ ସାମ୍ବାଦିକ ଏକ ହତ୍ୟା ଘଟଣାର ଖବର ସଂଗ୍ରହ ପାଇଁ ଥାନାକୁ ଯାଇଥିବା ସମୟରେ ଥାନା ବାହାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଏନେ ଖଡ଼ିଆଳ ଥାନାରେ ମାମଲା ରୁଜୁ ସହିତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଥିଲା। ଅପରପକ୍ଷେ ଖଡ଼ିଆଳ ଥାନା ସମ୍ମୁଖରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଖଡ଼ିଆଳ ଏସ୍ଡିପିଓ ଧାରଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ଘଟଣାରେ ଖଡ଼ିଆଳ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖଡ଼ିଆଳ ଏସ୍ଡିପିଓ କହିଛନ୍ତି।
ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତିର ବ୍ରାଣ୍ଡରେ ଆସିକିରି ଧାରଣା ଦେଇଥିଲୁ ସକାଳ 10ଟାରୁ ସନ୍ଧ୍ୟା ହେଇଗଲା ଏବେ। ଆଉ ଏଥିରେ ଲାଷ୍ଟରେ ବିଭିନ୍ନ ବର୍ଗର ସମର୍ଥନ ଆସିଥିଲା, ସ୍ଥାନୀୟ MLA, X MLA ଆଉ ଜୟ କିଷାନ ସଂଗ୍ରାମ ପରିଷଦ, ବିଭିନ୍ନ ସଂଗଠନ ତରଫରୁ ସମର୍ଥନ ଆସିଥିଲା। ଆଉ ସମସ୍ତେ ଆସିକିରି ପୋଲିସକେ ଭେଟିଲେ। ଆଉ ପୋଲିସ ଯେନ୍ ନିଷ୍କ୍ରିୟତା ଦେଖାଉଥିଲା ସେଥିପ୍ରତି ସମସ୍ତେ ନିନ୍ଦା ପ୍ରସ୍ତାବ କଲେ। ଆଉ ଶେଷରେ SDPO ତାଙ୍କର ନିଷ୍ପତ୍ତି ନେଇଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆଉ ଗୋଟେ ଦିନର ସମୟ ମାଗିଛନ୍ ସବୁ କଲପ୍ରିଟ୍କେ ଗିରଫ କରିବା ଲାଗି।
ପୋଲିସ ଷ୍ଟେସନ ପରିସର ଭିତରେ ଯଦି ଆଜି ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରାଯାଏ, ଆକ୍ରମଣ ନୁହେଁ, ମାରିଦେବା ପାଇଁ ଟୋଟାଲି ଉଦ୍ୟମ କରାହେଇଛି। ମାନେ ଦରକାର ପଡ଼ିଲେ ଆଉ 2-3 ମିନିଟ୍ ଘଟଣା ଯଦି ଆଉ ଟିକେ ଅଧିକା ହେଇଥାନ୍ତା ତାହେଲେ ତାର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଏଭଳି ପରିସ୍ଥିତି ଖରିଆର ଥାନା ଭିତରେ ଘଟିଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା କେବଳ ଖାଲି ଖରିଆରରେ ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ପରିସ୍ଥିତି ଆଜି ଦେଖାଦେଇଛି।